ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୁଁ ଘରକୁ ଫେରୁଛି। ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ମାନେ ଦେଢ଼ ମାସ ପରେ, ବିଗତ ଦେଢ଼ ମାସ ପରେ ଘରକୁ ଫେରୁଛି। ଯାଉ ମିଶନ ମୋର ସକ୍ସେସ୍ ହେଇଛି। ଜଷ୍ଟ ବର୍ତ୍ତମାନ ମୁଁ ଅଛି ନନ୍ଦନକାନନ ସାମ୍ନାରେ, ଦେଖିପାରୁଥିବେ। ବର୍ତ୍ତମାନ 8:30 ପାଖାପାଖି ହେଇଗଲାଣି, ଆଉ ଟାଇମ୍ ଲାଗିବ, କାହିଁକିନା ସେ ଯେଉଁ ଆର ଭିଡ଼ିଓଟା ଅପଲୋଡ଼ ହେଉଛି ଟିକେ ଟିକେ ଟାଇମ୍ ଲାଗୁଛି। ୱାଇଫାଇ କନେକ୍ଟ ହେଇଯାଉଛି, ଯାହାଫଳରେ ସେ ମୋର ଯେଉଁ ଜିଓ ହଉ କି ଏୟାରଟେଲ୍ ହଉ କାମ କରୁନି। ସୁଇଚ୍ ଅଫ୍ କରି ଅନ୍ ମୋତେ କରିବାକୁ ପଡ଼ିଲା। ଏ ଭିଡ଼ିଓଟା ଛାଡ଼ି ଦେଇକି ରାସ୍ତାରେ ଦେଖାଉଛି, ତାପରେ ବାଟରେ ଆପଣଙ୍କ କଥା ବି ଅଛି, ଡିସ୍କସନ୍ କଥା ହେଇଛି, ତାପରେ ଦେଖିବା। ତାକୁ ବର୍ତ୍ତମାନ ବାରଙ୍ଗ ପାଖରେ ବର୍ତ୍ତମାନ ପହଞ୍ଚିଗନି। ଟ୍ରେନ୍ ଗୋଟେ ଉପରେ ଯାଉଛି, ଦେଖିପାରୁଥିବେ। ଯାଉ ବର୍ତ୍ତମାନ ଫେରୁଛି, ଖୁସି ଲାଗୁଛି ବର୍ତ୍ତମାନ। ଯାହା ମୁଁ ବର୍ତ୍ତମାନ ଘରକୁ ଫେରୁଛି, ଟିକେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ରାତିରେ ଗାଡ଼ି ଚଲେଇବା ବହୁତ ଭଲ ଲାଗେ ରାତିରେ ମୋତେ। ପୁରା ବଢ଼ିଆ ଦେଖାଯାଉଛି ଜିନିଷ ଗୁଡ଼ା। ବର୍ତ୍ତମାନ କଟକର ଜିନିଷ କିଣୁଛି ବର୍ତ୍ତମାନ। ଦୁଇଟା ଅଛନ୍ତି ଘରେ, ରଖେଇ ଦେବେନି। ବର୍ତ୍ତମାନ କଟକ ଅଛି, ବର୍ତ୍ତମାନ ମଙ୍ଗଳାବାଗରେ ଅଛି। ଯାହାକୁ ଦେଖିଲା ନେବାକୁ ଇଚ୍ଛା ହେଉଛି ଜିନିଷ ଗୁଡ଼ା ସବୁ। ବର୍ତ୍ତମାନ ଏଇଟା ଗୋଟେ କିଣା ହେଲା, ଏଇଟା ଗୋଟେ କିଣା ହେଇଛି। ବାପ, ବଢ଼ିଆ ଦେଖ। ଏ ଗାଡ଼ି ଗୋଟେ ନେବାକୁ ମୋତେ ପଡ଼ିଲା ପୁଅ ପାଇଁ, କାରଣ ସେ ବର୍ତ୍ତମାନ କାନ୍ଦିବ ପ୍ରବଳ। ବର୍ତ୍ତମାନ ଏ ଗାଡ଼ିଟା ଗୋଟେ ହଠାତ୍ କିଣିବାକୁ ପଡ଼ିଲା, ପାଖାପାଖି 2000 ଟଙ୍କା ପାଖାପାଖି ପଡ଼ିଲା। ଯାଉ, ଫାଇନାଲି ଆସି କଟକରେ ପହଞ୍ଚିଗଲି। ବର୍ତ୍ତମାନ ମଙ୍ଗଳାବାଗ ପାଖରେ ଅଛି, ଗୋଟେ ଜିନିଷ କିଣୁଥିଲି, ଗୋଟେ ଗାଡ଼ିଟି ଆଉ ଗୋଟେ ଏଇଟା କିଣିଲି, କାରଣ ଛୁଆ ଯାହା ଫେନେ ବର୍ତ୍ତମାନ କାନ୍ଦିବେ ଘରେ ପହଞ୍ଚିଲା ମାନେ। ମୋତେ ବହୁତ ଦିନ ପରେ ମୁଁ ଯାଉଛି। ତ ଆଜିର ବ୍ଲଗ୍ରେ ମୁଁ ଏ କଥା କହୁଛି, ଯେକୌଣସି ଜିନିଷ ମୁଁ ବର୍ତ୍ତମାନ ଆସିକି ପାଖାପାଖି ଦେଢ଼ ମାସ ଯେ ରହିଲି, ବର୍ତ୍ତମାନ କାହିଁକି ଆସିଲି, କ'ଣ ପାଇଁ ଆସିଥିଲି, ସବୁ ତ ମୁଁ କାଲି ସକାଳେ ଆପଣଙ୍କୁ କହିଦେବି। କିନ୍ତୁ ଗୋଟେ ଜିନିଷ ହେଉଛି, ଗୋଟେ ମନେ ରଖିଥାନ୍ତୁ, ମୋ ବ୍ଲଗ୍ ଆପଣ କାହିଁକି ଦେଖିବେ, ଗୋଟେ ଇନ୍ସପାୟାର ହୁଅନ୍ତୁ ଯେ ମୋ ବ୍ଲଗ୍ରେ ଯାହା ଯାହା କହୁଛି ସେଟା ଆପଣ ତାକୁ ଫଲୋ କରନ୍ତୁ, ଯେ ମୋ ଭଳିଆ ଆପଣ ବି କରିପାରିବେ, ମୋ ଭଳିଆ ଆପଣ ବି ଏନ୍ଜୟ କରିପାରିବେ। ସେଥିପାଇଁ ମୁଁ ଯେଉଁ ଭିଡ଼ିଓ କରୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି, ମୁଁ ପଇସା ପାଉଛି, ତା ମତଲବ ମୋ ମନୋବୃତ୍ତି ମୋର ମଧ୍ୟ ନାହିଁ। ଆପଣ ଚାହିଁଲେ ବି ମଧ୍ୟ ମୋ ଭଳିଆ ହେଇପାରିବେ। ସେଥିପାଇଁ ମୁଁ ଆସି ମାସେ ହେଲା ରାଗି ଘରୁ ପଳେଇ ଆସିଥିଲି। କାହିଁକି ଆସିଥିଲି, କ'ଣ ଆସିଥିଲି ଏଠିକି, ଯେଉଁ ମିଶନ ଶକ୍ତି ଯେଉଁ ହେଲା, ମୋର ଯେଉଁ ମିଶନ ଯେଉଁ ପୁରାଟା ହେଲା, କ'ଣ ପୂରଣ ହେଲା, କାଲି ସବୁ ନିଶ୍ଚିତ କହିମି। ବର୍ତ୍ତମାନ ଦାଢ଼ି ଫାଡ଼ି କାଟି ଦେଇକି ଯିବା। ବର୍ତ୍ତମାନ ରାତି ଆସି ପାଖାପାଖି 9:30 ବାଜିଲାଣି, ଏପର୍ଯ୍ୟନ୍ତ କଟକରେ ଅଛି, କାରଣ ଆକ୍ଚୁଆଲି ରାସ୍ତା ଜାମ୍ ଥିଲା। ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓଟା ଗଲା ନାହିଁ। ଯଦି ସେ ଭିଡ଼ିଓ ନ ଗଲା, ପୁଣି ତାକୁ ବାଟରେ ଗାଡ଼ି ରଖିକି ତାକୁ ପୁଣି ଲାପଟପ୍ରେ ପୁରେଇକି ଆଣିଥିଲି, କିନ୍ତୁ ସେ କୌଣସି ଅସୁବିଧା ହେଲା ଯେ ଆଉ ପବ୍ଲିକ୍ ହେଲା ନାହିଁ, ଯେଉଁ ମେନ୍ ଚ୍ୟାନେଲ୍ ଯେଉଁ ଛାଡ଼ିଦେଲି। ଯାଉ, ଆଉ ଥରେ କରି ଛାଡ଼ିବି। ତ ମୋ ବ୍ଲଗ୍ ଭିଡ଼ିଓରେ ଆପଣ ବନେଇ ରହିଥିଲେ କ'ଣ ଫାଇଦା ମିଳିବ ନା, ଯେଉଁଠି ଯାହା ସୁବିଧା ଆପଣ କହିଦେବି ବ୍ଲଗ୍ ମାଧ୍ୟମରେ, ସେ ମେନ୍ ଚ୍ୟାନେଲ୍ ସବୁ କହିଦେଉଛି, ଆପଣ ଦେଖିପାରିବେ, କାମ ଲଗେଇ ପାରିବେ, ଫଲୋ କରିବେ। ଆଗେ ଫଲୋ କରିବା ଶିଖନ୍ତୁ। ତା ସହିତ ଆଉ ଗୋଟେ କଥା ହେଲା କ'ଣ, ଜୀବନରେ କେବେ ଇଏ ଛୋଟୁ କେବେ ଭୁଲିବେନି, ମାନେ ଯେଉଁଠୁ ଆରମ୍ଭରୁ କେବେ ଭୁଲିବେନି, ଯେଉଁ ଜାଗାରୁ ଆରମ୍ଭ ହୋଇଛି, ଷ୍ଟାର୍ଟିଂ ହେଇଛି। ଆଉ ଗର୍ବ ଅହଙ୍କାର ଏସବୁ ଭାଇ ବହୁତ ଦିନ ରହିବନି କାହାର। ମୁଁ ପଇସା ଏଇ ସମସ୍ତେ ଜାଣିଛନ୍ତି, ମୁଁ ୟୁଟ୍ୟୁବରେ ଇନକମ୍ କରୁଛି, ସୋସିଆଲ ମିଡ଼ିଆରେ ଇନକମ୍ କରୁଛି, ଏବେ ବି ବସିଗଲିଣି ପୁରା। ତଥାପି ମୁଁ ଆପଣଙ୍କୁ ସବୁ ଶିଖେଇ ଦେଉଛି, ଆପଣ ବି ମୋ ଲାଇନ୍ରେ ଆଗକୁ ଚାଲନ୍ତୁ। ମୁଁ ଯାହା କହୁଛି ଆପଣ ବି କରନ୍ତୁ, ମୋ ଭଳି ଆପଣ ବି ଏନ୍ଜୟ କରନ୍ତୁ, ସବୁଆଡ଼େ କିଛି ନାହିଁ। ମୁଁ ବର୍ତ୍ତମାନ ଏଠି ବସିଛି, ମୋର ବସିଲା ପରେ ବି ପଇସା ଆସୁଛି। କେମିତି ଆଉଛି? ମୁଁ କହୁନି ଯେ ବହୁତ ପଇସା ଆଉଛି, ଯେତିକି ଆଉଛି ମୋର ଆରାମସେ ମୋ ନିଜର ଗୁଜୁରାଣ ମେଣ୍ଟି ଯାଉଛି। ତ ତା ସହିତ ମୁଁ ଆସି ଯେଉଁଦିନ ପ୍ରଥମ ପହଞ୍ଚିଲି, ସେଇ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲି, ମାସେ ଯେଉଁ ରହିଲି, ସେ ଯେଉଁ ରାତିରେ ଦିନରେ କେଉଁଠି ରହିନି, କ'ଣ ରହିଲି, କେତେ କଷ୍ଟ ହେଲା ମୁଁ ଜାଣିଛି। ଫାଇନାଲି ମୁଁ ଯାଉ ଘରେ ବି ନେଇଗଲି। 4-5 ଦିନ ଗାଁରେ ବୁଲାବୁଲି କରି ପୁଣି ରିଟର୍ନ କରିବି। ବ୍ଲଗ୍ରେ ବନେଇଥାନ୍ତେ, ବହୁତ ଜିନିଷ ଆପଣଙ୍କୁ ଦେଖେଇବି। ତା ସହିତ ଆଉ ବଡ଼ କଥା ହେଲା କ'ଣ, ବହୁତ ଲୋକ କ'ଣ ବାହାନା ବାହାର କରନ୍ତି, ଯେକୌଣସି ଗୋଟେ କାମ କରିବେ, ମୋର ଏଟା ନାହିଁ, ସେଟା ନାହିଁ, ପାର ଏଇଆ ନାହିଁ, ମୋ ବୋଉର ଏଇଆ ନାହିଁ, ଆମ ଘର ଏଇଆ ନାହିଁ। ଭାରି ବାହାନା କଲେ କ'ଣ ହେବ? ଯେଉଁଟା ଅଛି ସେ ଷ୍ଟାର୍ଟିଂ କର ନା, ଅଟୋମେଟିକ୍ ଷ୍ଟାର୍ଟିଂ କର, ଚାଲ ଆଗକୁ ବଢ଼। ଲାଇଫ୍ରେ ବି ମୋର ଭଳିଆ ଆପଣ ସକ୍ସେସ୍ ହେଇପାରିବେ। ମୁଁ ସବୁ ତ ଶିଖେଇ ଦେଉଛି, ମୋ ମେନ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ସବୁ ଶିଖେଇ ଦେଉଛି। ଆଉ ବ୍ଲଗ୍ରେ ଆଉ କ'ଣ କହିବି, ରାତି ବହୁତ ଟାଇମ୍ ହେଲାଣି, ଯାତ୍ରା ମଗାରେ ଚାଲିଛି, ଲେଟ୍ ହେବ ଘରେ ପହଞ୍ଚିବା। ଛୋଟିଆ ବ୍ଲଗ୍ଟି ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସଜାଇକି ରଖିବେ। ଆଉ ବହୁତ ବହୁତ ଭିଡ଼ିଓ ରାସ୍ତାରେ ଦେଖେଇ ପାରିବିନି, କାରଣ ଗାଡ଼ି ଚଲେଇବି, ଟାଇମ୍ ହେଇଗଲାଣି ବହୁତ। କାଲି ପୁଣି ସକାଳ ଦେଖା, କାଲି ଗୋଟେ ବଡ଼ ଖୁଲାସା କରିବି ଆପଣଙ୍କ ସହିତ। ୱେଟ୍ କରି ରୁହନ୍ତୁ, ବଡ଼ ଖୁସି ଖବର ଜଣେଇବି ଆପଣଙ୍କୁ ବି, ଶିଖେଇବି, ଦେଖେଇବି, ସବୁ ଜିନିଷ ଜଣେଇବି। ବନେଇଥାନ୍ତୁ ତତକ। ଜୟ ହିନ୍ଦ, ବନ୍ଦେ ମାତରମ୍।